Production presents.
ଲକ୍ଷ୍ୟ ଦେବେ ହେ ମୋର ସନ୍ଥ କଦମ୍ବ, ଗାନ୍ଧର୍ବ ମତରେ ଆଜି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ସମୟ ଏଇ ସମୟରେ ଅତିବାହିତ ହୋଇଯାଇ ଆଜି ରାତ୍ରଟି ପାଇଯାଇଛି। ଏଇ ରାତ୍ର ପାଇବା ମାତ୍ରକେ ସୁନ୍ଦରୀ ନାରୀ ରୂପସୀରୁ ଘୋଟକୀରେ ପରିଣତ ହେଇଛି। କାରଣ ସୁନ୍ଦରୀ ନାରୀ କହିଥିଲା, ମୁଁ ଦିବସରେ ହୁଏ ଘୋଟକୀ ଆଉ ରାତ୍ରରେ ହୁଏ ରୂପସୀ। ଘୋଟକୀ ରୂପକୁ ଧାରଣ କରନ୍ତେ ରାଜା ସତ୍ୟ କରିଥିଲେ, ଯେତେ ବିପଦ ଆସିଲେ ପାଖରୁ କେବେ ଅନ୍ତର କରିବେ ନାହିଁ। ତେଣୁ ଘୋଟକୀକୁ ସାଥିରେ ଧରି ରାଜଭବନକୁ ଫେରିଲେ। ଦିନ ପରେ ଦିନ ବିତି ଚାଲିଛି ଯେ ଘୋଟକୀ ଅବସ୍ଥାରେ ଯେତେବେଳେ ଦିବସରେ ରାତ୍ରରେ, ଦିବସରେ ଘୋଟକୀ ହୁଏ ଘୋଟକଶାଳାରେ ରହେ, ରାତ୍ରରେ ରୂପସୀ ହେଲେ ରାଜଉଆସରେ ରହେ। ଦିନ ପରେ ଦିନ ବିତି ଚାଲିଛି। ଏକ ଦିନର ଘଟଣା ହେଲା, ଶୁଣିଥିଲା ସେ ତରୁଣୀ ଇଏ ପରା ମୋର ମଣି। ଏ ପରା ମୋର ନରରେ ଦ୍ୱାରକାରେ କରନ୍ତି ନର ଏ ମୋର ଏହି ଅସମ୍ଭାଳ ମର୍ତ୍ତ୍ୟପୁର ମାଳ, ମୋର ଏହି ମର୍ତ୍ତ୍ୟପୁର ଶ୍ରୁତେ କେ ଗୋଚର ହେଲେ ବେଦନା ଚଳିବ ନିଶ୍ଚୟ ପରାଣ, ଚଳିବ ନିଶ୍ଚୟ ପରାଣ। ଏ ଅବଶ୍ୟ ଶୁଣିଥିଲା ସେ ତରୁଣୀ ପରାଗ ମୋର ଚିନ୍ତାମଣି। ଘୋଟକୀ ଅବସ୍ଥାରେ ଘୋଟକ ଶାଳାରେ ଥାଇ ମୋହିନୀ ଆଜି ଜାଣିବାକୁ ପାଇଲା, ସ୍ୱୟଂ ପ୍ରଭୁ ନାରାୟଣ ଆଜି ନର ଦେହରେ ଦ୍ୱାରକାରେ ଲୀଳା କରୁଛନ୍ତି। ଡାକୁଛି ସୁନ୍ଦରୀ ନାରୀ, କଲେ ହେ ପ୍ରଭୁ, ଆପଣ ନର ଦେହରେ ଦ୍ୱାରକାରେ ଲୀଳା କରୁଛନ୍ତି, ହେଲେ ଏ ଦୁଃଖିନୀର କ୍ରନ୍ଦନ କଣ ଆପଣଙ୍କର କର୍ଣ୍ଣରେ ପଡୁନି? କାହିଁକି ପ୍ରଭୁ, ଦୁଃଖ ପରେ ଦୁଃଖ ଦେଇ ଚାଲିଛ ମୋରି କପାଳେ? ନାରୀ ଜନ୍ମର ସାର୍ଥକତା ନାହିଁ, ଏ ନାରୀ ଜନ୍ମର ପୂର୍ଣ୍ଣତା ନାହିଁ। ଜନ୍ମ ଦେଲ ନାରୀ ଜନ୍ମ, ଗୋଟିଏ ପୁରୁଷକୁ ବିବାହ କରିବି, ହେଲେ ହେବିନି ସନ୍ତାନ ସନ୍ତତିର ଜନ୍ମ, ଦେବିନି ପୁରୁଷକୁ ପ୍ରୀତିଦାନ। କାହିଁକି ପ୍ରଭୁ, ଦୁଃଖ ପରେ ଦୁଃଖ ଦେଇ ଚାଲିଛ ଭାଗିନୀ କପାଳରେ? ଓହୋ, ଭାଗବତ କହେ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜ। ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମରେ ମୋତେ ଭୋଗିବାକୁ ପଡୁଛି। ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମରେ ମୋତେ ଭୋଗିବାକୁ ପଡୁଛି, ଭୋଗିବ ତ ଭୋଗିବି। କିନ୍ତୁ ପ୍ରଭୁ, ସେଇ ଭାଗବତରେ ଦାସପୁଅ କହିନାହାନ୍ତି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯେ ଦଣ୍ଡ ଦେଇପାରିବେ, ତେବେ ସେ କାହିଁକି କ୍ଷମା ଦେଇପାରିବେନି? ପ୍ରଭୁ, ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମରେ ଯେବେ ଭୋଗିବାକୁ ପଡୁଛି, ମୁଁ ଭୋଗିବି ପ୍ରଭୁ, ହେଲେ ଆପଣ ପରା କ୍ଷମା ଦେବାର ଶ୍ରେଷ୍ଠ ଠାକୁର, ଆପଣ ମତେ କ୍ଷମା କରିଦିଅନ୍ତୁ। ମାଲୋ ମୋହିନୀ ନାରୀ ଆଜି କାନ୍ଦୁଛି, ପ୍ରଭୁଙ୍କୁ ଡାକୁଛି, ହେ କ୍ଷମା ଦେବାର ଶ୍ରେଷ୍ଠ ଠାକୁର, ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କର କିଶୋର ଚନ୍ଦ୍ରାନନା ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ ରଚିତ, ଆସିବ କ୍ଷପଟ। କହିଲା, ହେ କ୍ଷମା ଦେବାର ଶ୍ରେଷ୍ଠ ଠାକୁର, ଆପଣ ମତେ କ୍ଷମା କରିଦିଅନ୍ତୁ। ଶଙ୍କର ଭାଇ, କବି ସୂର୍ଯ୍ୟ ବଳଦେବ ରଥ ରଚିତ କିଶୋର ଚନ୍ଦ୍ରାନନା ଚମ୍ପୁ କ୍ଷପଟଳ ଯାଇଛି ଖ, ଆସିବ କ୍ଷ। କ୍ଷମାନୁ କମ୍ପା ଧର ହେ କ୍ଷମାନୁ କମ୍ପା।
ହେଲେ ହେ କ୍ଷମା ଦେବାର ଶ୍ରେଷ୍ଠ ଠାକୁର, ଆପଣ ମୋତେ କ୍ଷମା କରି ଦିଅନ୍ତୁ। ଆଜି ସୁନ୍ଦରୀ ନାରୀ ମୋହିନୀ ଆଜି ଘୋଟକଶାଳାରେ ଘୋଟକୀ ଅବସ୍ଥାରେ ରହି ଆଜି କାନ୍ଦୁଛି। କହିଲା, ହେ କ୍ଷମା ଦେବାର ଶ୍ରେଷ୍ଠ ଠାକୁର, ଆପଣ ମୋତେ କ୍ଷମା କରିଦିଅନ୍ତୁ। କାହିଁକି ପ୍ରଭୁ ଦୁଃଖ ପରେ ଦୁଃଖ ଦେଇ ଚାଲିଛ ଭାଗିନୀ କପାଳରେ? ଆଉ ମୁଁ ସହ୍ୟ କରିପାରୁନି ପ୍ରଭୁ। ଏ ମର୍ତ୍ତ୍ୟପୁରର କ୍ଲେଦ ମୋତେ ଉଦ୍ଧାର କର।
ଠାରେ ଯେବେ
ପ୍ରଭୁ
କୃପା ନ କରିବା, ଶରୀର ରଖିବି ନାହିଁ। ମନ ମୋହନ ହେ, ମୁଁ କି ତୁମର ନୁହଁ? ମନ ମୋହନ ହେ, ମୁଁ କି ତୁମର ନୁହଁ? ମୋର ଠାରେ ଯେବେ କୃପା ନ କରିବା, ମୋର ଠାରେ ଯେବେ କୃପା ନ କରିବା, ଶରୀର ରଖିବି ନାହିଁ। ମନମୋହନ ମୁଁ କି ତୁମର ମନମୋହନ ମୁଁ କି ତୁମ ଯେତେ ଯେତେ ମାୟା ଅଟଇ ତୁମର, ଯେତେ ଯେତେ ମାୟା ଅଟଇ ତୁମର, ଦେବ ଗୋଚର ନୁହାଇ, ଦେବ ଗୋଚର ନୁହାଇ, ମନୁଷ୍ୟ ତନୁଇ ପ୍ରଭୁ ମନୁଷ୍ୟ ତମୁଇ ଜାଣିବି ବା କାଇଁ, ମନୁଷ୍ୟ ତମୁଇ ଜାଣିବି ବା କାଇଁ, ମାୟାଧର ପରା ତୁହି। ମନମୋହନ ମୁଁ କି ତୁମର ମନମୋହନ ମୁଁ କି ତୁମ ମୋତେ ଯେବେ ଭୋଗ ମିଳୁଥାଇ ନାଥ, ମୋତେ ଯେବେ ଭୋଗ ମିଳୁଥାଇ ନାଥ, ଯୋଗୀ ପ୍ରାୟ ମୁଁ ମଣାଇ, ଯୋଗୀ ପ୍ରାୟ ମୁଁ ମଣାଇ, କିପରି ଦେଖିବି ପଦ୍ମନୟନକୁ, କିପରି ଦେଖିବି ପଦ୍ମନୟନକୁ, ଅଭିରାମ ବାଇ କହି। ମନମୋହନ ହେ, ମୁଁ କି ତୁମ ମନମୋହନ ମୁଁ କି ତୁମ ମୋର ଠାରେ ଯେବେ କୃପା ନ କରିବା,
ଆଜି ପ୍ରଭୁଙ୍କୁ ଡାକୁଛି, ଭାଗ୍ୟକୁ ନିନ୍ଦୁଛି, କର୍ମକୁ ନିନ୍ଦୁଛି। ଅନ୍ତର୍ଯାମୀ ଜାଣିଲେ ମୋହିନୀର ଅନ୍ତରର କଥା। ଡଗର ହସ୍ତରେ ପଠାଇଦେଲେ ପତ୍ର। ଘଟକି ପାଖରେ ଥିବା ରାଜାଙ୍କ ନିକଟକୁ ଦ୍ୱାରକାଧୀଶ କୃଷ୍ଣ ଆଜି ଡଗର ହସ୍ତରେ ଏକ ପତ୍ର ପଠାଇଦେଲେ। ପତ୍ରକୁ ପଠନ କରୁଛନ୍ତି ଉଜ୍ଜୟିନୀ ରାଜ୍ୟର ରାଜା। ଲେଖା ହେଇଛି କଣ? ହେ ଉଜ୍ଜୟିନୀ ରାଜ୍ୟର ରାଜା, ଲେଖିବାର ଅଭିପ୍ରାୟ ଏହିକି ଯେ ମୁଁ ହଉଛି ଦ୍ୱାରକାଧୀଶ କୃଷ୍ଣ। ଶୁଣିବାକୁ ପାଇଲି ତୁମ ପାଖରେ ଏକ ମାୟାବୀ ଘଟକି ଅଛି, ଯିଏ ଦିବସରେ ଘଟକି ହଉଛି, ରାତ୍ରରେ ରୂପସୀ ହଉଛି। ସେ ଘଟକୀକୁ ପ୍ରଦାନ କଲେ ସିଏ ମୋର ସେବକୀ ହୋଇ ରହିବ। ରାଜା ଦଣ୍ଡୀ ଆଜି ସତ୍ୟ କରୁଛନ୍ତି। କହିଲେ ମୁଁ ସତ୍ୟ କରିଛି, ଯେତେ ବିପଦ ଆସିଲେ ପାଶରୁ ଅନ୍ତର କରିବିନି। ଏବେ ଦ୍ୱାରକାଧୀଶ କୃଷ୍ଣ ନେବା ପାଇଁ ଚାହୁଁଛି। ଡଗରକୁ ଶୂନ୍ୟ ହସ୍ତରେ ଫେରାଇ ଦେଲେ, କିନ୍ତୁ ଲେଖିଥିଲେ ଦ୍ୱାରକାଧୀଶ, ଯେବେ ଡଗର ହସ୍ତରେ ଘଟକକୁ ନ ପଠାଇବ, ରାତ୍ର ପାଇଲେ ମୁଁ ତୁମ ଉଜ୍ଜୟିନୀ ରାଜ୍ୟକୁ ଆକ୍ରମଣ କରିବି। ଶୂନ୍ୟ ହସ୍ତରେ ଫେରିଯାନ୍ତେ ଡଗର। କ୍ରୋଧାନ୍ୱିତ ହୋଇ ସେଦିନ ଦ୍ୱାରକାଧୀଶ କୃଷ୍ଣ ରାତ୍ର ପାଇବା ମାତ୍ରକେ ଉଜ୍ଜୟିନୀ ରାଜ୍ୟକୁ ନିଜ ଆକ୍ରମଣ କରି ନିଜ ଅଧୀନରେ ରଖିଲେ। ତତ ପୂର୍ବରୁ ରାତ୍ର ମଧ୍ୟରେ ଏ ରାଜା କହୁଛନ୍ତି, ହେ ମୋହିନୀ, ମୁଁ ସତ୍ୟ କରି ବିବାହ କରିଛି, ଯେତେ ବିପଦ ଆସିଲେ ପାଶରୁ ଅନ୍ତର କରିବିନି। ଏବେ ଦ୍ୱାରକାଧୀଶ କୃଷ୍ଣ ତୁମକୁ ନେବା ପାଇଁ ଚାହୁଁଛି, ଚାଲ ଏ ରାଜ୍ୟରେ ଆମେ ପଳାୟନ କରିବା। ରାଜା ରାଣୀ ରାତ୍ର ମଧ୍ୟରେ ଲୁଚି ପଳେଇଲେ ବା ରାଜ୍ୟ ଛାଡ଼ି ଚାଲିଗଲେ। ରାତ୍ର ପାଇବା ମାତ୍ରକେ ଦ୍ୱାରକାଧୀଶ କୃଷ୍ଣ ଉଜ୍ଜୟିନୀ ରାଜ୍ୟକୁ ଆକ୍ରମଣ କରି ନିଜ ଅଧୀନରେ ରଖିଲେ।
ତାପରେ କଣ ହେଇଛି ଟିକେ ଦେଖିବା।
ତେଣୁ ଦ୍ୱାରକାଧୀଶ କୃଷ୍ଣ ଉଜ୍ଜୟିନୀ ରାଜ୍ୟକୁ ନିଜ ଅଧୀନରେ ରଖିଲେ, ରଖନ୍ତୁ। ଇଏ ରାଜା ରାଣୀ ଲୁଚି ପଳେଇଲେ, ପଳେଇ ଯାଆନ୍ତୁ। ଚାଲନ୍ତୁ ଆମେ ମଧ୍ୟ ପଳେଇବା। ଯିବା କେଉଁଠିକି? ଏ ଗ୍ରୀଷ୍ମର ଉତ୍ତପ୍ତ ଆଉ ସହ୍ୟ କରି ହଉନି। ଚାଲନ୍ତୁ ଆମେ ଟିକେ ନଦୀ ଆଡ଼େ ବୁଲିବାକୁ ଯିବା। ପାଗଳି, ଏ ଗାଁରେ ନଈ ଅଛି ନା? ନଈ ନାହିଁ? କୋଶ୍ଚିନ୍ ଆନ୍ସର। ଏ ମା ମାନଙ୍କ ପାଇଁ, ମା ନାହାନ୍ତି, ତମେ ଛୁଆ ଶୁଣି କଣ କରିବ? ବସ ରହ ଧନରେ, ଟିକେ ଆମେ ନଦୀ ଆଡ଼େ ଯିବା, ଭାରି ଗରମ ହେଲାଣି। ପୁରୁଣା ପଦ ପୁରୁଣା ସ୍ୱର। ସୁଭଦ୍ରା ସଙ୍ଗେ ଏ ବିଜେ କଲା, ସୁଭଦ୍ରା ସଙ୍ଗେ ଏ ବିଜେ ଇଏ ପାଞ୍ଚାଳ ସୁଭଦ୍ରା ଦେବୀ ସଖୀ ମାନଙ୍କୁ ସଙ୍ଗତରେ ଧରି ଯମୁନା ନଦୀର ବାଲିପନ୍ଥାରେ ଆଜି ଭ୍ରମଣ କରୁଛନ୍ତି। ଏଇ ଭ୍ରମଣ କରିବା ସମୟରେ ସୁଭଦ୍ରା ଦେବୀଙ୍କର ଆଜି ଲକ୍ଷ୍ୟ ପଡ଼ିଯାଉଛି। ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ସାହିତ୍ୟରେ କଲମ କରି ଆଜି କହୁଛନ୍ତି, ଧନରେ ପୁରୁଣା ପଦ ପୁରୁଣା ସ୍ୱର। କହିଲେ ଅଶ୍ୱନୀ ବାନ୍ଧିଣ ଅଶ୍ୱନୀ ବାନ୍ଧିଣ କେ ବୀର ପୁଙ୍ଗବ ତଇ ଲକ୍ଷ୍ୟ କଲେ ଯମୁନା ନଦୀ କୂଳରେ ଆମ୍ବ ଗଛ ମୂଳରେ କେହି ଜଣେ ଯୁବକ ଆଜି ଆମ୍ବ ଗଛ ଦେହରେ ଘୋଟାକକି ବାନ୍ଧି ଦେଇ ମନ ଦୁଃଖରେ ବସିଛି। ସୁଭଦ୍ରା ଦେବୀ ପଚାରିଲେ, କେଶିନୀ ଲୋ, ଆଲୋ ଦେଖିଲୁ ଦେଖିଲୁ, କିଏ ଏ ଯୁବକ, କାହିଁକି ଆଜି ମନ ଦୁଃଖରେ ବସିଛନ୍ତି?
ଆମ ରାଜ୍ୟରେ କଣ ଅଭାବ ଅଛି ଯେ?
କହିଲା, ବୁଝ ଯା କେଶିନୀ କି ଦୁଃଖ ତାଙ୍କର, ଲଲାଟେ ଯାଇକି କଲା ମାରିବାଲି ଘରେ ଝଞ୍ଜା ଖେଳୁଛି ଅଦବ ଦାବ ରାଘ, ଅଦବ ଦାବ ଘର କେଶିନୀ, ଅଦବ ଦାବ ଘର ମାରିବାଲି ଘରେ ଝଞ୍ଜା ଖେଳୁଛି ଅଦବ ଦାବ ଘର। ହେଲା କେଶିନୀ ଲୋ, ଏ ଗ୍ରୀଷ୍ମର ଉତ୍ତପ୍ତକୁ ସହ୍ୟ ନ କରି ପାରି ଏ ଯୁବକ ବୃକ୍ଷ ମୂଳେ ଆଶ୍ରୟ ନେଇଛି ନା କିଛି ବିପଦ ପଡ଼ିଛି? ଯା, ସେ ଯୁବକକୁ ପଚାରି ଆସିବୁ କାହିଁକି ମନ ଦୁଃଖରେ ବସିଛି।
ତମେ ନେଇକି ରୁହ, ମୁଁ ଯାଉଛି ପଚାରି ଦେଇ ଆସିବି।
ବିଷାଦଗ୍ରସ୍ତରେ ବସିଥିବା ଯୁବକ ନିକଟରେ ପହଞ୍ଚିଗଲେ ଆଜି କେଶିନୀ।
କହିଲ ଭାଇ।
ମତେ ଡାକିଲ? ହେଇ।
ଇଏ କି ବସ? କହିଲେ, କେ ଆପଣ ଭଦ୍ର?
ଜୟ ଜୟ।
ଇଏ ବୁଝନ୍ତି କେଶିନୀ, କେ ଆପଣ ଭଦ୍ର?
ବୁଝନ୍ତି କେଶିନୀ।
ସେ ବୋଇଲେ ଦଣ୍ଡି ମୁହିଁ।
ଧୀରେ ହୋ।
ସେ ବୋଇଲେ ଦଣ୍ଡି ମୁହିଁ। ସାରା ଉଜ୍ଜୟିନୀ ପ୍ରଭାରେ ମୋରା।
ସାରା ଉଜ୍ଜୟିନୀ ପ୍ରଭାରେ ମୋହରା।
ସବୁ ଜଳ ହେ ଲାଭୁଇ।
ଧୀରେ ହୋ।
କହିଲେ, କିଏ ଆପଣ?
କିଏ?
ନା, ମୁଁ ହଉଛି ଉଜ୍ଜୟିନୀ ରାଜ୍ୟର ରାଜା, ନାମ ମୋର ଦଣ୍ଡୀ।
ଦଣ୍ଡୀ।
ଉଜ୍ଜୟିନୀ ରାଜ୍ୟର ରାଜା, ତୁମର ନାମ ହଉଛି ଦଣ୍ଡୀ। ତାହେଲେ ତୁମେ ତ ଆସିଛ ଆସିଛ, ତୁମ ସାଙ୍ଗରେ ଘୋଡ଼ିଟାକୁ କାହିଁକି ଆଣିଛ?
ଇଏ ସାମାନ୍ୟ ଘଟକି ନୁହେଁ, ଇଏ ହଉଛି ମୋ ପତ୍ନୀ।
ତୁମେ ହଉଛ ଉଜ୍ଜୟିନୀ ରାଜ୍ୟର ରାଜା, ତୁମର ନାମ ହଉଛି ତମକୁ କଣ ତୁମ ରାଜ୍ୟରେ ତମେ ଘୋଡ଼ିଟାକୁ ପୁଣି
ଦଣ୍ଡୀ।
ଇଏ ସାମାନ୍ୟ ଘଟକି ନୁହେଁ।
ସାମାନ୍ୟ ସାମାନ୍ୟ ମୁଁ ଦେଖିପାରୁନି, ମୁଁ ଦେଖୁଛି ଇଏ ହଉଛି।
ଇଏ ରାତ୍ରରେ ହୁଏ ରୂପସୀ, ଦିବସରେ ହୁଏ ଘଟକି।
ରୂପସୀ, ଘଟକି।
ମୁଁ ସତ୍ୟ କରି ବିବାହ କରିଛି।
କଣ?
ଯେତେ ବିପଦ ଆସିଲେ ଏ ପାଶରୁ କେବେ ଅନ୍ତର କରିପାରିବି ନାହିଁ।
ତମେ ଏମିତି ଛୋଟ ହଉଛ।
ମାତ୍ର ଦ୍ୱାରକାଧୀଶ କୃଷ୍ଣ ମୋର ପତ୍ନୀକୁ ନେବା ପାଇଁ ଚାହିଁଲେ, ମୋ ରାଜ୍ୟକୁ ନିଜ ଅଧୀନରେ ରଖିଲେ। ତେଣୁ ମୋ ପତ୍ନୀକୁ ସୁରକ୍ଷା ଦେବା ପାଇଁ ମୁଁ ସତ୍ୟ କରିଛି, ଯେତେ ବିପଦ ଆସିଲେ ପାଶରୁ ଅନ୍ତର କରିପାରିବି ନାହିଁ।
ସୁରକ୍ଷା ଦେବା ପାଇଁ।
ମୁଁ ଶେଷରେ ବାଧ୍ୟ ହୋଇ ରାଜ୍ୟକୁ ପରିତ୍ୟାଗ କଲି ବା ରାତ୍ର ମଧ୍ୟରେ ଆଜି ପଳାୟନ କଲି। ସମସ୍ତ ରାଜ୍ୟ ବୁଲିଲି, କୌଣସି ରାଜ୍ୟର ରାଜା ମୋତେ ଆଶ୍ରୟ ଦେଉନାହାନ୍ତି।
ଦଉନାହାନ୍ତି।
କାହିଁକି ନା ଯେତେବେଳେ ଜାଣିଲେ ଦ୍ୱାରକାଧୀଶ କୃଷ୍ଣ ସହିତ ମୋର ବିବାଦ, ଶେଷରେ ଏଇ ରାଜ୍ୟରେ ପହଞ୍ଚିଛି। ଏଇ ରାଜ୍ୟର ରାଜା ଯେବେ ମୋତେ ଆଶ୍ରୟ ନ ଦେବେ, ତେବେ ମୋ ପତ୍ନୀ ସହିତ ଏ ଯମୁନା ନଦୀରେ ମୁଁ ନିଜକୁ ଝାସ ଦେବି।
ବାସ୍।
ଦେବୀ।
କେଶିନୀ ସହିତ ରାଜା ଦଣ୍ଡୀଙ୍କର ବାପା କଥୋପକଥନ ଚାଲିଛି। କିଛି ଦୂରରେ ଥାଇ ସୁଭଦ୍ରା ଶୁଣୁଥିଲେ। କହିଲେ, ହେ ରାଜା, ଭୟ କର ନାହିଁ, ମୁଁ ତୁମ ରାଜ୍ୟକୁ ଫେରାଇ ଦେବି, ତୁମ ପତ୍ନୀକି ସୁରକ୍ଷା ଦେବି।
ହେଲେ ତୁମେ କିଏ ଭଉଣୀ, ମୁଁ ତୁମକୁ ଚିହ୍ନି ପାରିଲି।
ମୁଁ ସେଇ କୃଷ୍ଣର ଭଗିନୀ, ନାମ ମୋର ସୁଭଦ୍ରା।
ସୁଭଦ୍ରା।
ଚମକି ପଡ଼ିଲା ଆଜି ରାଜା। କହିଲେ, ହେ ମାୟାଧରର ଭଗିନୀ, ଆଉ ମାୟା କର ନାହିଁ। ଭୁଲାଇ ଅଟକାଇବ, ମୋ ରାଜ୍ୟ ଯାଇଛି, ପୁଣି ମୋ ପତ୍ନୀ ଯିବ, ତା କେବେ ହୋଇପାରିବ ନାହିଁ। ସୁଭଦ୍ରା ଦେବୀ କହିଲେ, ହେ ରାଜା, ମୁଁ କାହାର ଭଉଣୀ ନୁହେଁ, ଏଠି କେହି ମୋ ଭାଇ ନୁହେଁ। ଏକମାତ୍ର ଧର୍ମ ହଉଛି ହସ୍ତିନା କଟକର ଅନ୍ୟାୟକୁ ନ୍ୟାୟ ଦେବା। ଏଠି କେହି ମୋର ଭାଇ ନୁହନ୍ତି, ମୁଁ କାହାର ଭଉଣୀ ନୁହେଁ।
ଅନ୍ୟାୟକୁ ନ୍ୟାୟ ଦେବା ହେଉଛି ହସ୍ତିନାର ଧର୍ମ। ତେଣୁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତୁମ ରାଜ୍ୟକୁ ଫେରାଇ ଦେବି, ତୁମ ପତ୍ନୀକୁ ସୁରକ୍ଷା ଦେବି। ସୁଭଦ୍ରା ଦେବୀ ସତ୍ୟ କରି ଦିଅନ୍ତେ। ରାଜା ଦଣ୍ଡି ନିଜର ପତ୍ନୀକୁ ସାଥିରେ ନେଇ ଆଜି ରହୁଛନ୍ତି ହସ୍ତିନା କଟକରେ। ସୁଭଦ୍ରା ଦେବୀ ସିନା ସତ୍ୟ କରିଦେଲେ ଆଜ୍ଞା, ମନ ମଧ୍ୟରେ ଚିନ୍ତା କଲେ, ମୋ ଭାଇ ବିରୁଦ୍ଧରେ ସଂଗ୍ରାମ କିଏ କରିବ? ମୋ ଭାଇ ବିରୁଦ୍ଧରେ ସଂଗ୍ରାମ କରିବ କିଏ?
ସହିତ ସଂଗ୍ରାମ କିଏ କରିବ ରେ?
ମୋର ଦେଢ଼ଶୁର ଧର୍ମରାଜ ଯୁଧିଷ୍ଠିର, ସେ କେବେ ମୋ ଭାଇ କୃଷ୍ଣ ବିରୁଦ୍ଧରେ ସଂଗ୍ରାମ କରିବେ? କାରଣ ସମସ୍ତ ବିପଦରୁ ରକ୍ଷା କରି ଆସିଛନ୍ତି ପାଣ୍ଡବ ବଂଶକୁ ମୋର ଭାଇ କୃଷ୍ଣ। ଆଉ ମୋର ସ୍ୱାମୀ ଅର୍ଜୁନ ନାହାନ୍ତି ମୋ ନିକଟରେ, ଅଛନ୍ତି ମୋ ପିତୃଳାୟରେ, ତାଙ୍କ ଶ୍ୱଶୁରାଳୟରେ, ତାଙ୍କ ଶାଳକ ନିକଟରେ। ଆଉ ନକୁଳ ସହଦେବ ସହଜରେ ବୟସରେ ସାନ। ତେବେ କିଏ ମୋ ଭାଇ ବିରୁଦ୍ଧରେ ସଂଗ୍ରାମ କରିବେ? ଚିନ୍ତାଗ୍ରସ୍ତ ଥିଲାବେଳେ ମନେ ପଡ଼ିଗଲା ଦ୍ୱିତୀୟ ପାଣ୍ଡବ ବୃକୋଦରର କଥା। ପହଞ୍ଚିଗଲେ ଆପଣଙ୍କର ମା ସୁଭଦ୍ରା ଦେବୀ ବାରୁଣାବନ୍ତରେ, ବାରୁଣାବନ୍ତର ବିଷ୍ଣୁ ମନ୍ଦିରରେ ଦ୍ୱିତୀୟ ପାଣ୍ଡବ ବୃକୋଦର ଆଦି ତପସ୍ୟାରତ। କିଛି ଓಂ ବିଷ୍ଣୁଦେବାୟ ନମଃ, ବିଷ୍ଣୁ ରୂପାୟ ନମଃ ଏମିତି କିଛି କହୁନୁ, ନହେଲେ ଅନ୍ୟ କିଛି ଶ୍ଲୋକ ପଢୁନୁ।
ଭୀମ ଆଜ୍ଞା ବାରୁଣାବନ୍ତ ଗୁମ୍ଫା ଭିତରେ ଆଜ୍ଞା ସଂସ୍କୃତ ଶ୍ଲୋକ ପଢୁଛି। ଓಂ ବିଷ୍ଣୁ ରୂପାୟ ପୁରା ଫସ୍ ଫସ୍ ପଳଉଛି, ଆଉ ସବୁ ଶବ୍ଦ ଉଚ୍ଚାରଣ ପୁରା ଠା ଠା ହେଲା ବେଳେ ଆଉ ଗୁମ୍ଫା ଦୁଆରେ ମୋର ତ ଗୋଟା ପଥର ଢୁକା ହେଇଛି, ଆଉ ସେଗୁଡା ସବୁ କଣ ସ୍ପଷ୍ଟ ଶୁଭୁଛି? ସେଗୁଡା ଖାଲି ନ୍ୟା ହୁଁ ହା ହୁଁ ଶୁଭୁଛି ଆଉ।
ଓହୋ, କିନ୍ତୁ ଭୀମ ଶ୍ଲୋକ ପଢୁଛି।
ଆଉ ଥରେ ପଢିଲ।
ଭୀମ କିନ୍ତୁ ପ୍ରକୃତ ସଂସ୍କୃତ।
ଦେଖିବା, ପଢିଲ ଆଉ ଥରେ, ଆଉ ଥରେ ପଢିଲ ଦେଖିବା।
ଆଉ କଣ ତମ କଥାରେ?
ହେ ଜ୍ୟେଷ୍ଠ ଭ୍ରାତ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠ ଭ୍ରାତ।
ହେ ମା ସୁଭଦ୍ରା!
ଜ୍ୟେଷ୍ଠ ଭ୍ରାତ।
ଏଇ ସମୟରେ ବାରୁଣାବନ୍ତ ଆସିବାର ତାତ୍ପର୍ଯ୍ୟ ମୁଁ ବୁଝିପାରେନି ମା ସୁଭଦ୍ରା।
ଆପଣ ସତ୍ୟ କଲେ ମୁଁ ସମସ୍ତ ଘଟଣା ପରିପ୍ରକାଶ କହିବି ଜ୍ୟେଷ୍ଠ ଭ୍ରାତ।
ହେ ମା ସୁଭଦ୍ରା!
ଜ୍ୟେଷ୍ଠ ଭ୍ରାତ।
ହେ ବୃକୋଦର, ପୁଣି ସତ୍ୟ କଲେ ତୁମେ ତୁମର ମନର କଥା ପରିପ୍ରକାଶ କରିବ।
ହଁ ଜ୍ୟେଷ୍ଠ ଭ୍ରାତ।
ମା ସୁଭଦ୍ରା।
ଜ୍ୟେଷ୍ଠ ଭ୍ରାତ।
ଓ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ତୁମେ ଯାହା କହିବ ମୁଁ ତୁମ କଥା ରଖିବି।
ଜ୍ୟେଷ୍ଠ ଭ୍ରାତ।
କୁହ ମା ସୁଭଦ୍ରା।
ମୋ ଭାଇ କୃଷ୍ଣ ଆଜି ଅନ୍ୟାୟ କରୁଛନ୍ତି, ଅନ୍ୟର ଘରଣୀକୁ ନେବା ପାଇଁ ଚାହୁଁଛନ୍ତି।
ମା ସୁଭଦ୍ରା। ମା ସୁଭଦ୍ରା।
ଆପଣ ମୋ ଭାଇ କୃଷ୍ଣ ବିରୁଦ୍ଧରେ କରିବେ ସଂଗ୍ରାମ।
ହେ ମା ସୁଭଦ୍ରା!
ଜ୍ୟେଷ୍ଠ ଭ୍ରାତ।
ହେ ବୃକୋଦର, ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ମୁଁ ତୁମ କଥା ରଖିବି। ସେ ଆମେ ସଂଗ୍ରାମ ହବ, ସେ ବାଜିଜ କୃଷ୍ଣ ଆଉ ଏ ବୃକୋଦର।
କ୍ରୋଧାନ୍ୱିତ ହେଲେ ଦ୍ୱିତୀୟ ପାଣ୍ଡବ ବୃକୋଦର। ଅନେକ ଦିନର ଆଶା ସ୍ୱପ୍ନ ଆଜି ପୂରଣ ହବ। କୃଷ୍ଣ ସହିତ, ଦ୍ୱାରକାଧୀଶ କୃଷ୍ଣ ସହିତ ଦ୍ୱିତୀୟ ପାଣ୍ଡବ ବୃକୋଦର ସଂଗ୍ରାମ କରିବା ପାଇଁ ବାହାରି ପଡ଼ନ୍ତେ, ଅଟକାଇ ଦେଲେ ସୁଭଦ୍ରା ଦେବୀ। କହିଲେ, ଭାଇ, ଆପଣ ଅନ୍ୟାୟ କରୁଛନ୍ତି। ବିନା ନିମନ୍ତ୍ରଣରେ ବିନା ଆହ୍ୱାନରେ ସଂଗ୍ରାମ କରିବା କ୍ଷତ୍ରିୟର ଧର୍ମ ନୁହେଁ।
ହେ ମା ସୁଭଦ୍ରା!
ଜ୍ୟେଷ୍ଠ ଭ୍ରାତ।
ଏ ବୃକୋଦର ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ କିଛି ବାର ବିଚାର କରେ ନା।
ଜ୍ୟେଷ୍ଠ ଭ୍ରାତ।
ଏ ଯେତେବେଳେ ସତ୍ୟ କରିଛି, ଏ ନିଶ୍ଚିନ୍ତ କରିବ ସଂଗ୍ରାମ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ ମା ସୁଭଦ୍ରା।
ହେଲେ ଭାଇ, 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 ବିନା ନିମନ୍ତ୍ରଣରେ ବିନା ଆହ୍ୱାନରେ ସଂଗ୍ରାମ କରିବା କ୍ଷତ୍ରିୟ ଧର୍ମ ନୁହେଁ।
ମା ସୁଭଦ୍ରା।
ଆପଣ ମଧ୍ୟ ମୋ ଭାଇ ପରି ଅନ୍ୟାୟ କରୁଛନ୍ତି। ତେଣୁ ଆପଣ ନିମନ୍ତ୍ରଣ ଦେଇ ଆହ୍ୱାନ କରନ୍ତୁ ସଂଗ୍ରାମ କ୍ଷେତ୍ରକୁ ମୋ ଭାଇ କୃଷ୍ଣ।
ମୁଁ ତୁମ କଥା ରକ୍ଷା କରି ମୁଁ ନିମନ୍ତ୍ରଣ ପତ୍ର ପ୍ରେରଣ କରୁଛି ସେଇ ଦ୍ୱାରିକାଧୀଶ ପାଖକୁ ମୋ ସହିତ ସଂଗ୍ରାମ କରିବା ପାଇଁ। କେଉଁ ଦୁର୍ମୁଖୀ ନେଇ ଯାଉ ଏ ପୁତ୍ର, ଦେଇ ଆସ ଦ୍ୱାରିକାଧୀଶ ପାଖରେ। ଏ ଦ୍ୱାରିକାଧୀଶକୁ ବୃକୋଦର କରୁଛି ଆହ୍ୱାନ। ଆଗାମୀ ସଂଗ୍ରାମ ହେବ ମାୟାଧୀଶ କୃଷ୍ଣ ଆଉ ଏ ବୃକୋଦର।
କାହିଁ ଢାଉଳିଆ ବହୁତ?
ଗୋଟେ ଦୁଃଖ ନିବାରଣ କରିବା ପାଇଁ।
ଦୁଃଖ ନିବାରଣ କରିବା ପାଇଁ ସେ ଚିଲଉଛି।
ଆଉ ନୂଆ ଫଟୋ ଓଲଟିଗଲା ପରେ ଆଉ କଣ?
ହଉ।
ହଁ ଆଜ୍ଞା, ଯେ ଦେଶ ଯାଏ ସେ
ପଳେଇବା ଆଜ୍ଞା, ସମୟ ଗଲାଣି, ଯିବା ପାଗଳି ଯିବା। ହେଲେ ତାହେଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର। ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର। ଇଏ ଶ୍ରୀକ୍ଷେତ୍ରରେ। ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ, ଏଇଠାରୁ ନ୍ୟାୟମାନ କଲି ସମାପନ। କ୍ଷମିବେ ପଣ୍ଡିତ ଜନ ଥିଲେ ଦୋଷାଦୋଷ। ଶିକ୍ଷା ମୁରେ ଆଜି ମାଲ ମାଗୁଛି ଆସି, ସହଜେ ବାଳିକା ମୁହିଁ ଅଟଇ ଜ୍ଞାନ, ଫିଟି ନାହିଁ ବାପା ମୋର ଜ୍ଞାନର ନୟନ। ବିଦାୟ କାଳରେ ମାଲ ରହିଗଲା ବୋଲି ଭାଇ ମଉ ସାଙ୍ଗଟାରେ କରୁଛି ଅର୍ଦ୍ଦଳି। ହରିବୋଲ ହୁଳହୁଳି ସଙ୍ଗେ କର ତାଳି, ହରିବୋଲ ହୁଳହୁଳି ଏକସ୍ୱରେ ଦେବ, ନାରାୟଣ ଦରବାର ଉଛୁଳି ପଡ଼ିବ। ହରିବୋଲ ହୁଳହୁଳି ଯେତେ ଦୂରେ ଯିବ, ବ୍ରହ୍ମତ୍ୟାଗ ଦୂରୀଭୂତ ହେବ। ହରିବୋଲ ହୁଳହୁଳି ଗ୍ରାମର ମଙ୍ଗଳ, ହରିବୋଲ ହୁଳହୁଳି ଦେଶର ମଙ୍ଗଳ, ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ବ୍ରହ୍ମତ୍ୟାଗ ଦୂରୀଭୂତ ହୁଏ। ଦୀନଜନ ଶରଣ ରକ୍ଷଣ ମହାବଳ, ଦୀନଜନ ଶରଣ ରକ୍ଷଣ ମହାବଳ, ଦୀନଜନ ଶରଣ ରକ୍ଷଣ ମହାବଳ। ଆନନ୍ଦ ସାଗରେ ପୀର ଦରବାର ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱର ଦୁଃଖ ଦୂର ହେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production present.